ଦିଅ, ଫୋନ୍ ଦିଅ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ I wish you happy Ganesh Puja. ତ ସମସ୍ତଙ୍କୁ ଗଣେଶ ପୂଜାର ଢେର ସାରା ଶୁଭକାମନା ଆଉ ଅଭିନନ୍ଦନ। ସୋ ଚାଲନ୍ତୁ, ଆଜି ଗଣେଶ ପୂଜାରେ ପୁରା ଫାଷ୍ଟରୁ ଲାଷ୍ଟ ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ତ ଲେଟ୍ ନ କରିକି ଗଣେଶ ପୂଜାର ଫୁଲ୍ ଅପଡ଼େଟ୍ ଦେଖନ୍ତୁ। ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ। ଭାତ ପାଇଁ ରେଡ଼ି। ଭାତ ବସିଗଲା। ଏଠି ମୁଁ ଗୋଟେ କାମ କରିବି, ଆଳୁ ସିଝେଇ ଦେବି, ତରକାରୀ ହେବ। ଶାଗୁ କ୍ଷୀରି ଟିକେ, ଆଳୁ, ଭାତ। କ୍ଷୀରି ଟିକେ ଶକ୍ତ ହେଇଗଲା, ଶାଗୁ କ୍ଷୀରି। ବାସ୍। ଭାତ ହେଇଗଲା ଶାଗୁ କ୍ଷୀରି। ଖାଲି କାଜୁ କିସମିସ୍ ପଡ଼ିବ। ଛଣା ଚକଡ଼ା ହେବ। ଆଳୁ ତରକାରୀ ପାଇଁ ରେଡ଼ି। ଭୃଷୁଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା, ଆଳୁ। ଅଟା ଚକଟା ପକେଇବା। ଏଟା ଜିରା, ଧନିଆ, ହଳଦୀ। ନାଇଁ ନାନା। ବାସ୍, ତରକାରୀ ରେଡ଼ି। ଏଠି ସିମେଇ ବି ହେଇଗଲାଣି। ବାସ୍, ଚାଲ, ସିମେଇ କ୍ଷୀରି ହେଇଗଲା। ଏଠି ଶାଗୁ କ୍ଷୀରି ହେଇଗଲା।
ଆଳୁ ତରକାରୀ ବି ହେଇଗଲା। ଚାଲ, ରେଡ଼ି ହେଇଯାଇଥିଲା। ଏଠି ଆଳୁ ତରକାରୀ ବି ରେଡ଼ି ହେଇକି ରହିଲା। ଏଠି ସରି, ସିମେଇ, ସେଟା ଶାଗୁ, ଏଇଟା ସିମେଇ। ଏଠି ଟିକେ ସୁଜି ହାଲୁଆ ବନେଇବି। ଦେଖିଲେ, ରୋଷେଇବାସ ସବୁ ଚାଲିଛି। ଗୋଟେ ଗୋଟେ ଆଇଟମ୍ ସବୁ ଠାକୁରଙ୍କର ପ୍ରସାଦ ପାଇଁ ବନା ହେଉଛି। ସୋ ଏବେ ଠାକୁର ଆସିଯିବେ ଘରକୁ, ତ ଚାଲନ୍ତୁ ଦେଖିବା। ଗୋଟେ କେକ୍ ଦେଖେଇବେ ଆପଣମାନଙ୍କୁ। ଆମ ଗଣେଶକୁ ଭାଇ ନେଇକି ଆସୁଛନ୍ତି, ଚାଲନ୍ତୁ ଦେଖିବା। ଆସିଲେ ପିଲାମାନେ ଏତେ ଖୁସି କହିଲେ ନ ସରେ, ମାନେ ବହୁତ ଖୁସି ଅଛନ୍ତି। ତିନି ପାଞ୍ଚ ଜଣ ଯାକ ଛୁଆ ପୁରା ମିଶିକି ହଙ୍ଗାମା କରୁଛନ୍ତି, ପୁରା ଚିଲେଇକି ଠାକୁରଙ୍କୁ ଡାକିକି ପୁରା ବହୁତ ଭଲସେ ଠାକୁରଙ୍କୁ ଘରକୁ ଆଣୁଛନ୍ତି। ଆପଣମାନେ ଦେଖନ୍ତୁ। ମତେ ଦିଅ, ମତେ ଦିଅ, ଫୋନ୍ ଦିଅ, ଫୋନ୍ ଦିଅ।
आजा लड्डू शंकर का बेटा, जय बोलो गणेश महाराज के, जय बोलो गणेश महाराज के।
ହେଇଗଲା ହାଲୁଆ। ବାସ୍, ଚାଲ, ହାଲୁଆ ବି ରେଡ଼ି, ସବୁ ରେଡ଼ି। ଖାଲି ଫୁଲୁହରଟା ହେବ, ଛଣା ରୁଟି ହେବ। ଚାରିଟା ଆଇଟମ୍ ହେଲା। ନାନୀ, ଟିକେ ଭୋଗଟା ନେଇକି ଦେଇଦେବ। ତାତିଛି ତ। ଇଏ ଫୁଲବରା ପାଇଁ ରେଡ଼ି।
ଜାଇରା ଦେଲ।
ହୁଁ।
ମୁଗ ଡାଲି।
ସବୁ।
ମୁଗ ହରଡ଼ ସବୁ।
ମୁଗ ନୁହଁ, ବିରି। ଏଥିରେ ପଡ଼ିବ, ଗୋଳା। ଗୋଟେ ଲେମ୍ବୁ ଚିପୁଡ଼ୁଛି। ଲେମ୍ବୁ ଫୁଲବରା ହେଇଗଲାଣି, ସବୁ ସରିଲାଣି, ଖାଲି ଛଣା ରୁଟିଟା ଛଣିଲେ ହେଇଯିବ। ନାନୀ ଆମର ଟିକେ ଫୁଲବରା ସବୁ ଗୋଳେଇ ଦେଲା, ହେଇଗଲା। ଫୁଲବରା ସବୁ ସରିଲାଣି, ଖାଲି ଛଣା ରୁଟିଟା ଜାବି ଦେଲେ ଛାଣିଦେବା। ହୁଁ, ବାସ୍, ଚାଲିଲା ଷ୍ଟାର୍ଟ। ନାନୀ ଏଠି ଚାପୁଛି। ସେ ଖାଇନି ଟୋଟାଲି, ବାଟି ନାହିଁ, ସେଇଥିପାଇଁ ମାଡ଼ ଖାଇକି ଆଇଲା। ଆଣେ ଭାତ, ଆଣେ ଭାତ, ଆଣିଲେ ପିଆଇଦେବି।
କପଡ଼ା ନାହିଁ।
ଥିଲା ନା, ତାକୁ କଡ଼ା କରି କରି କୁଆଡ଼େ କପଡ଼ା।
ଦେଖି ଅନେଇଲୁ ନାଇଁ, ଅନା ସ୍ମାଇଲ୍। ପିଲାମାନଙ୍କ ପାଇଁ ଟିକେ ମ୍ୟାଗି ବନେଇଦେଲି, କାହିଁକିନା ପୂଜା ହେଲା ବେଳକୁ ଟାଇମ୍ ଲାଗେ ନା, 2ଟା 3ଟା ହେଇଯିବ ପୂଜା ସରୁ ସରୁ। ତାପରେ ଖାଇଦେଇକି ପୁଣି ବାହାରିବୁ ମାଲାପୁର, ଆଜି ପୂଜା ଅଛି ରାତିରେ, ମମି ବାପା ସଂକଳ୍ପରେ ବସିବେ। ସବୁ ଏବେ କାହ୍ନା ବାପା, କୁନି ମାଆମାନଙ୍କର ଗୋଟେ ଛୋଟ ଭିଡ଼ିଓ ମୁଁ ଛାଡ଼ିଛି, ଫଟୋ ସୁଟ୍ ଦେଖିପାରିବେ କେମିତି ମଜା କରୁଛନ୍ତି ତିନି ଜଣ ଯାକ। ପୂଜା ପାଇଁ ସବୁ ରେଡ଼ି। ଏଠି ଛଣା ରୁଟି।
କଞ୍ଚା ଅମୃତ ଗୋଟେ ଜାଗା ଦେ।
ଦଉଛି। ଦହି କ୍ଷୀର ଆଣିବ।
ଘିଅ, ମହୁ, ଗୁଡ଼।
ଛଣା ରୁଟି, ଏଠି ସୁଜି ହାଲୁଆ, ଏଠି ସିମେଇ, ଆଳୁ ତରକାରୀ, ଏଠି ଶାଗୁ କ୍ଷୀରି, ଏଠି କଞ୍ଚା ଅମୃତ। ଚାଲ, ଠାକୁରଙ୍କ ପାଇଁ ପ୍ରସାଦ ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ପରେ ଗୋଟେ ଆଣିକି ସବୁ ଦେଇଦେଲି ଠାକୁରଙ୍କ ଠେଇ। ଏବେ ପୂଜା ଷ୍ଟାର୍ଟ ହେଇଯିବ। ପୂଜାର ଗୋଟେ ଗୋଟେ କ୍ଲିପ୍ ଆପଣମାନଙ୍କୁ ବତାଉଛି। ତାପରେ ଖାଇସାରିକି ପୁଣି ବାହାରିବୁ ମାଲାପୁର।
ନାଇଁ ମ, ସେ ନା
ଭୋଗ କ'ଣ ଏ ଘରକୁ ନେଇଯାଇଛି?
ଏ ରାଜା ଫୁଲ ଗୋଟେ ଗୋଟେ ଦେଇଦେ ତାଙ୍କ ମୁଣ୍ଡ ଉପରେ ମାନେ
ଯେ ଟୁଙ୍କି ଦଉଛନ୍ତି। ନଡ଼ିଆ ପାଣି ପାଇଁ ମାଡ଼ ଗୋଡ଼ି। ହଁ, ପାଣି କୁଦି ଦେବି, ଖୋଜ ପକେଇଦେବି। ଭାବି ବୋଲି କହିଲି।
କରିଛୁ ପାଗଳ, ତତେ ନ ଦେଖିଲେ ପାଏନି ମୁଁ ସକାଳ।
ନର୍ମାଲ ଓଡ଼ିଆ ଚାଲିଛି। ସରିଗଲା, ସବୁ କାମ ବି ସରିଗଲା। ଘରେ ବି ଯାହା ବି ସବୁ କାମ ଥିଲା ସବୁ ସାରିକି ପୁଣି ଗ୍ୟାସ୍ ଫ୍ୟାସ୍ ଅଫ୍ କରିକି ମାଲାପୁର ବାହାରିଗଲୁ। ଆଗ ମମି, ପାପା, ନାନୀ, ଭାଇ ସେ ସବୁ ଆଗ କାରରେ ପଳେଇଲେ, ଯେଉଁଟାକି ମାନେ ମମିରେ ଗଲେ ସଂକଳ୍ପରେ ବସିବା, କାହିଁକିନା ଫୋନ୍ ଆସିଲାଣି ସେପଟୁ, 4ଟା ସୁଦ୍ଧା ପୂଜା ଆରମ୍ଭ ହେବ। ତ ଏବେ ଖାଇ ପିଇକି ରେଡ଼ି ହେଇକି ସେ ସମସ୍ତେ ଆଗ ପଳେଇଛନ୍ତି। ଏବେ ଆମେ ନାନୀ, ମୁଁ ଆଉ ସାରେ, ପିଲାମାନେ ଆମେ ସମସ୍ତେ ପଛରେ ଯାଉଛୁ। ତ ଗୋଟେ ଚନ୍ଦ୍ରମାର ଗୀତ ଗୋଟେ ମଝିରେ ବଜା ହେଲା, ଟିକେ ଗାଇଲୁ। ତ ଏବେ ଚାଲନ୍ତୁ, ମାଲାପୁରରେ କେମିତି ପୂଜା ହେଉଛି, ମମି ହେରିକା ସଂକଳ୍ପରେ ବସିଛନ୍ତି, ସବୁ ଆପଣମାନଙ୍କୁ ଟିକେ ଟିକେ।
ଦେବତାୟ ବିଦ୍ୟାର୍ଥୀ ନାମଂ ଦେବତାୟ ନମଃ। ପଞ୍ଚଦେବାସନାୟ ବିଦ୍ୟାର୍ଥୀ ମଙ୍ଗଳଂ ଶୁଭମସ୍ତୁ। ପାପ ବିଶ୍ୱ ଦେବତାୟ ନମଃ। ସ୍ୱାହା। ଅନନ୍ତ ନାରାୟଣାୟ ନମଃ ସ୍ୱାହା। ଲୋକଦାସନାୟ ନମଃ। ଧନଯୁକ୍ତବାସନାୟ ନମଃ ସ୍ୱାହା। ଓಂ ବାସୁଦେବାୟ ନମଃ ସ୍ୱାହା। ଓಂ ଚନ୍ଦ୍ରତାରଂ ଦିଗପଶୟनं ପଦ୍ମନାଭଂ ସୁରେଶं ପଞ୍ଚଦେବାସନାୟ ମଧୁଦେବାୟ ନମଃ ସ୍ୱାହା।
ଗୁରୁ।
ପୁଅ, ଏଇ ଦେଖେ।
ସବୁ ମାଲାପୁରେ କ'ଣ ସବୁ ହେଲା, ମାନେ ପୂଜାଟି ବହୁତ ବଢ଼ିଆରେ ହୁଏ। ଆଉ ପ୍ରସାଦ ପାଇବା ପାଇଁ ପୁରା ଏଇ ମାନେ ଏରିଆଟା ଯାକ ଆସନ୍ତି। ମାନେ ଆମ ଓଡ଼ିଆ ପୂଜା ହେଉଛି ବୋଲି ଓଡ଼ିଆ ପୂଜା ପ୍ରସାଦକୁ ସମସ୍ତେ ଭଲ ପାଆନ୍ତି। କାହିଁକିନା ଆମର ସେଠି ଗୋଟେ ଗାଁ ଅଛି ମାଲାପୁରରେ, ମାନେ ଓଡ଼ିଆ ଆମ ଦାଦା ଖୁଡ଼ି ହେରିକା ସମସ୍ତେ ଗୋଟେ ପରିବାର ଟାଇପ୍ର ଆମେ ରହୁଛୁ। ଆଗରୁ 30 ବର୍ଷ ହେଲାଣି ବାପା ମମି ପୂଜାରେ ବସି ଆସୁଛନ୍ତି। ତ ମାନେ ବଡ଼ ମେମ୍ବର ହିସାବରେ ସିଏ ତାଙ୍କର ମାନେ ସବୁଗୁଡ଼ା ବୁଝୁଛନ୍ତି। ସେ ଦାଦା ହେରିକା ସମସ୍ତେ ସାଙ୍ଗ ହେଇକି ପୂଜା ପାଠ କେମିତି ହୁଏ, କ'ଣ ନାହିଁ, ସବୁ ଡିଟେଲ୍ସ, ସବୁ ବୁଝାବୁଝି ଆଗ ସାର୍ ଭାଇ ଆଉ ସାର୍ ବୁଝୁଥିଲେ। ତାପରେ ଆମେ ମାଲାପୁର ଛାଡ଼ିଲା ପରେ, ଆମେ ଦମେଗୁଡ଼ା ଆସିଲା ପରେ ସେମାନେ ଦାଦା ହେରିକା ସବୁ ବୁଝୁଛନ୍ତି। କିନ୍ତୁ ଯାହା କାମ କାର୍ଯ୍ୟ ପଡ଼ିଲେ ଆମେ ଯାଉଛୁ, ତାଙ୍କ ସାଙ୍ଗରେ ମିଶିକି ସବୁଗୁଡ଼ା କରୁଛୁ। ତାପରେ ଚାଲନ୍ତୁ, ଆପଣଙ୍କ ପୂଜା ବିଷୟରେ ସବୁ ଜାଣିଲେ କଲେ। ସେଠି ବହୁତ ବଢ଼ିଆ ହୁଏ, କାହିଁକିନା 9 ଦିନ କି 11 ଦିନ ଠାକୁର ବସନ୍ତି। ତାପରେ ଭୋଜି, ଲାଷ୍ଟକୁ ଭୋଜି କରିକି ପୁରା ମାନେ କେଉଁମାନେ ନ ଖାଆନ୍ତି ବୋଲି କହିବନି। ଓଡ଼ିଆ ଭୋଜି ହେଉଛି ବୋଲି ସମସ୍ତେ ଆସିକି, ତେଲୁଗୁ ଯିଏ ବି ଲୋକ ରହନ୍ତି, ସମସ୍ତେ ଆସିକି ଖାଆନ୍ତି। ଆଉ ବହୁତ ମଜା ହୁଏ, ବହୁତ ପୂଜାରେ ବହୁତ ଆନନ୍ଦ ମିଳେ। ସୋ ଆପଣମାନଙ୍କୁ ମୁଁ ବତେଇବି, ଭୋଜି ଦିନ ବି ଗୋଟେ ଗୋଟେ କ୍ଲିପ୍ ବତେଇବି। ତ ଚାଲନ୍ତୁ, ଏବେ ମୁଁ ଘରକୁ ଛୋଟ କ୍ଲିପ୍ କରିକି ପଳେଇ ଆସିଲୁ ଘରକୁ। ଘରେ ଆସିଲା ପରେ ନାଇଟ୍ ଡିନର୍ ପାଇଁ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ମୁଁ ବତାଉଛି। ସମସ୍ତେ ମମି ହେରିକା ସେସବୁ ରହିଲେ, ଆମେ ଆଗ ପଳେଇ ଆସିଲୁ ଘରକୁ। ସେମାନେ ବୁଝାବୁଝି କରିବେ ଭୋଜି ଭାତ କେମିତି ହେବ, କେଉଁଦିନ କିଏ ଭୋଜି ଆଣିବ, କାହିଁକିନା ଆମର କାଲି ଭୋଜି ନେଇକି ଯିବାର ଅଛି, କାହିଁକିନା ଆମ ଘର ଅସୁବିଧା, ଛୁତିକା କେତେବେଳେ କେଉଁ ମୁହୂର୍ତ୍ତରେ ହେଇଯିବ ତ ଜଣା ନାହିଁ। ତ ସେଇଥିପାଇଁ ମମି କହିଲେ ଆମର ମାନେ ଯେତେ ଜଣ ମେମ୍ବର ସମସ୍ତେ ଦିନେ ଦିନେ ଭୋଗ ଦିଅନ୍ତି, ପ୍ରସାଦ ଦିଅନ୍ତି। ଆପଣମାନଙ୍କୁ ମୁଁ ବତେଇବି ପ୍ରସାଦରେ। ସାର୍ଙ୍କ ଭିଡ଼ିଓରେ ଆପଣମାନେ ତ ଟିକେ ସବୁ ଭିଡ଼ିଓ ଦେଖିପାରିଥିବେ ପ୍ରସାଦ କ'ଣ କ'ଣ ଦିଆହେଲା କ'ଣ ନାହିଁ। ସୋ ଏବେ ମୁଁ ବି ଆପଣମାନଙ୍କୁ କାଲି ବତେଇବି ଭିଡ଼ିଓରେ। ଚାଲନ୍ତୁ, ମୁଁ ଆମ ଘରେ ଆସିକି ପହଞ୍ଚିଗଲୁଣି। ପହଞ୍ଚିଲା ପରେ ବାପା ଫୋନ୍ କରି କହିଲେ ଯେ ଭାତ, ଡାଲି, ଭଜାଭଜି କ'ଣ ଟିକେ ବନେଇ ଦିଅ। ଗଲେ ଏମାନେ ଘରେ କେହି ଖାଇନାହାନ୍ତି, ପୂଜା ପାଇଁ ସମସ୍ତେ ପୁରା ନିଶା ଉପବାସରେ ଥିଲେ। ଏମିତି ଅଳ୍ପ କିଛି ସବୁ ଖାଇକି ଯାଇଥିଲୁ ଭୋଗ ଉପରେ। ସେଠୁ ଫେରିଲା ପରେ କ'ଣ ସବୁ ଖାଇଲେ କ'ଣ ନାହିଁ ଆପଣ ନାଇଁ ଯେ ଆସିବ 2300 ପଳେଇ ଆସିବ। ଭାତ ତ ହେଇଗଲା, ଡାଲି ବି ହେଇଗଲା। ଗୋଟେ ପୂଜାରୁ ଆସିକି ରାତିରେ ଟାଇମ୍ ହେଇଗଲାଣି 10:30। ଚାଲ, ହେଇଗଲା ପିଲାଙ୍କ ଡାଲି, ସାଦା ଡାଲି ଟିକେ ଫୁଟା ହେଲା। ଏଠି ତାଙ୍କ ପାଇଁ ଆଳୁ, ଏଠି ବାପା ହେରିକାଙ୍କ ପାଇଁ ଫୁଟା ହେବ। ଛୁଇଁ ଭଜା ହେଇଗଲା ଅଲରେଡ଼ି, ଭାତ ତ ରେଡ଼ି, ଖାଲି ଫୁଟେଇଦେବା। ଚାଲ, ହେଇଗଲା ରେଡ଼ି। ଖାଲି ଟିକେ ପାମ୍ପଡ଼ ଛାଣିବା। ପାଣିଆ ପାଣିଆ ଡାଲି, ତେଲ କଡ଼େଇ ବସେଇଦେବା, ଗୋଟେ ପାମ୍ପଡ଼ ଛାଣିଦେବା। କ'ଣ ହବ? କ'ଣ ହବ? ହଁ, କ'ଣ ଖାଇବୁ? ଧଳା ଭାତ ନା ଆଳୁ ଭାତ ଖାଇବୁ? ଏଇନେ ଖୁଆଇଦେବି।
ଭାଇ, ଛୁଇଁଟା ଏଇଠି। ହଁ, ଛୁଇଁ ବାପା ମନା କଲେ, ମୁଁ ଖାଇବିନି। ବାବା।
110।
ଓ, ଖାଲି ଭାତ ଖାଇବୁ? ଡାଲି ତ ଡାଲି ଦଉଛି ଟିକେ। ତୋର ସାଧା ଡାଲି କରିଛି। ଖାଲି ଭାତ ଖାଇଲେ ପେଟ ଗ୍ୟାସ୍ ହବ। ଦେଲି ଭାତ, ଡାଲି, ତା ସାଙ୍ଗକୁ ଛୁଇଁ ଭଜା, ପାମ୍ପଡ଼ ସବୁ ରେଡ଼ି କରିଲି, କାହିଁକିନା ଆଉ ତ କିଛି ଇଏ ହେବନି, ପୂଜା ତ ସରିଗଲାଣି, ତ ସମସ୍ତେ ଭଲସେ ଖାଇବେ। ଆଉ ସେ ସବୁ ଆସିନାହାନ୍ତି, ମୁଁ ଆଗ ଆସିକି ସବୁ ବନେଇଦେଲି। ତାପରେ ଆସିକି ପହଞ୍ଚିଲେ, ଆରାମସେ ସମସ୍ତେ ବହୁତ ଭଲସେ ବସିକି ଖାଇଲେ। ଖାଇ ପିଇକି ଯେ ଯାହା କାମରେ ଯିଏ ଯୁଆଡ଼େ ଗଲେ ନା, ଆମେ ଘରେ ରହିଲୁ, ସେମାନେ ସବୁ ତାଙ୍କ ଦୋକାନ ଫୋକାନ ସବୁ ବୁଝିବାକୁ ଯିବେ। ତ ସେ ଭାଇ ଆଉ ସାର୍ ଦୁଇ ଜଣ ଯାକ ପଳେଇଲେ। ତାପରେ ଆମେ ଖାଇସାରିକି ପିଲାମାନଙ୍କୁ ଆଗ ପିଲାମାନଙ୍କୁ ଖୁଆଇଦେଲେ, ତାପରେ ବାବା ହେରିକା ସମସ୍ତେ ସାଙ୍ଗ ହେଇକି ଖାଇଲେ। ଖାଇସାରିଲା ପରେ ସେ ବାବା ହେରିକା ଗଲେ ଶୋଇବାକୁ, ତାପରେ ଆମେ ଆମ କାମ ଗଲୁ। ତ ଆଜି ପାଇଁ ତ ଆପଣମାନଙ୍କୁ ଭିଡ଼ିଓ ମୁଁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ମୁଁ ଦେଖା ହେବା ନେକ୍ସଟ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆଶୀର୍ବାଦ ସବୁବେଳେ ଆପଣମାନଙ୍କର ପିଲାମାନଙ୍କୁ ଥାଉ। ତ ରହୁଛି, bye bye, love you all. ତ ପୁଣି ମୁଁ ଦେଖା ହେବା ଗଣେଶ ପୂଜା, ଆହୁରି ଗଣେଶ ପୂଜାକୁ ଯିବୁ ଆମେ, ସଂକଳ୍ପରେ ବସିବୁ, ମାନେ ପୂଜା ଦିଆ ହୁଏ। ତ ଯିଏ ପୂଜା ଦେବେ ତାଙ୍କର ସଂକଳ୍ପରେ ବସିବେ। ନାନୀ ତ ବସିବନି, ଆମେ ଦୁଇ ଜଣ ଯାକ ବସିବୁ। ବାପା ମମି ତ କାଲି ବସିଥିଲେ, ଆଜି ଆମେ ବସିବୁ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ବତେଇବି। ରହୁଛି, ବାଏ।